କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଆମ ରାଜ୍ୟର ଅତିଥି ଆମ ରାଜ୍ୟର ଜଣେ ବେଶ ଲୋକପ୍ରିୟ ନାୟକ। କିଛି ସଫଳ ଓଡ଼ିଆ ସିନେମାରେ ତାଙ୍କର ଚମତ୍କାର ଅଭିନୟ ଖୁବ୍ ପସନ୍ଦ କରିଛନ୍ତି ଦର୍ଶକ। ଏବଂ ଆମର ଆଜିର ଅତିଥି ଅଭିନେତା ସାନୁ। ସାନୁ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଏବଂ ପ୍ରଥମେ କୁହନ୍ତୁ ଯେ ଅଭିନୟ ପ୍ରତି କେବେ ଏବଂ କିଭଳି ଭାବେ ଆକର୍ଷିତ ହେଲେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଅଭିନୟ ପ୍ରତି ଆକର୍ଷଣ ସବୁବେଳେ ଥିଲା ମୋର, ବହୁତ ପିଲାବେଳୁ ଥିଲା। ଡ୍ରାମାରେ କରିଛି, ନାଟକ କରିଛି, ସବୁ ଜିନିଷ କରିଛି, ସ୍କୁଲରେ କରିଛି, କଲେଜ ଲାଇଫରେ କରିଛି। ତ ସେତେବେଳୁ ହିଁ ଗୋଟେ ଆଗ୍ରହ ଥିଲା, କିନ୍ତୁ ସ୍କୋପ୍ ଗୋଟେ ମିଳିନଥିଲା ମୋତେ ସେଇ ଟାଇମ୍ରେ ଆସିକିରି ଫିଲ୍ମ କିମ୍ବା ଏଇ ସାମ୍ନାକୁ ଆସିକି ଲୋକମାନଙ୍କୁ ଏଣ୍ଟରଟେନ୍ କରିବାର। ଯେତେବେଳେ ସ୍କୋପ୍ ମିଳିଲା ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଆଉ ପଛେଇ ନଥିଲି, ଆକ୍ଟିଂ କରିବାକୁ ଚେଷ୍ଟା କରିଥିଲି।
ସ୍କୋପ୍ର ରାସ୍ତା କେମିତି ଫିଟିଲା, କେମିତି ଆଗକୁ ବଢ଼ିଲେ?
ସୋ ସ୍କୋପ୍ କେବେ କିଛି ରାସ୍ତା ଫିଟେନି, ଫିଟେଇବାକୁ ପଡ଼େ, ସେଥିପାଇଁ ଚେଷ୍ଟା କରିଥିଲି। ପାଠପଢ଼ା ଥିଲା ମଝିରେ, ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଇସବୁ ଜିନିଷରୁ ଦୂରେଇ ରଖିଥିଲି ନିଜକୁ ସେଥିପାଇଁ, କାରଣ ଏତେ ଲୋକମାନେ, ଘର ଲୋକ ଚାହାନ୍ତିନି କି ଯାଉ ଆକ୍ଟିଂ କରୁ, ସେଥିରେ ଓଡ଼ିଶା ଇଣ୍ଡଷ୍ଟ୍ରି ପୁଣି। କିନ୍ତୁ ଯେତେବେଳେ ନିଜେ ଜାଣିପାରିଲି ହଁ ଏଇଟା ଉପଯୁକ୍ତ ସମୟ ଅଛି, ମୁଁ ଯାଇକି କରିପାରିବି, ତ ସେତେବେଳେ ନିଜେ ନିଜର ରାସ୍ତା ଫିଟେଇଲି, ନିଜେ ସ୍କୋପ୍ ନିଜର କାଢ଼ିଲି।
ସ୍କୋପ୍ କ୍ରିଏଟ୍ କରିବାକୁ ପଡ଼ିଥିଲା ନା ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ଜାଣିବା ନିହାତି ଭାବରେ। ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ, ସାନୁଙ୍କ ସହିତ କଥା ହେଇପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ କଥା ହୁଅନ୍ତୁ। କଲ୍ କଲାବେଳେ ଦୟାକରି ଟିଭି ଭଲ୍ୟୁମକୁ କମ୍ ରଖିବେ। ଯେମିତି ସାନୁ କହୁଥିଲେ ଯେ ସ୍କୋପ୍ କ୍ରିଏଟ୍ କରିବାକୁ ପଡ଼େ ଆଉ ଷ୍ଟ୍ରଗଲ୍ ମଧ୍ୟ କରିବାକୁ ପଡ଼େ। ନବାଗତ ହିସାବରେ ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଉ ସିନେମା ଇଣ୍ଡଷ୍ଟ୍ରି ତାକୁ କେମିତି ଦେଖୁଛନ୍ତି?
ଓଲିଉଡ଼ ଇଣ୍ଡଷ୍ଟ୍ରି ଆମର ଗୋଟେ ବହୁତ ସୁନ୍ଦର ଇଣ୍ଡଷ୍ଟ୍ରି, ଭଲ ଇଣ୍ଡଷ୍ଟ୍ରି, ବହୁତ ନାମୀ ଦାମୀ କଳାକାରମାନେ ଏଥିରେ ଅଛନ୍ତି।
ହୁଁ
ଆଉ ଏବେକା ଡେଟ୍ରେ ଟିକେ ଲୋକମାନେ ତାକୁ ଦେଖିବାକୁ ପସନ୍ଦ କରୁନାହାନ୍ତି ଏଥିପାଇଁ, କାରଣ ଗୁଡ଼େ ଜିନିଷ ଆମର କପି ହେଉଛି, ବାହାରୁ ସିନେମା ଆଣିକି କରୁଛନ୍ତି।
ହୁଁ
ବଟ୍ ତା ଭିତରେ ଯଦି ଆମର କିଛି ଅରିଜିନାଲ୍ କଣ୍ଟେଣ୍ଟ ହୁଅନ୍ତା, ମେ ବି ଲୋକମାନେ ସେ କପି ସିନେମାକୁ ବି ଦେଖିଦିଅନ୍ତେ।
ହୁଁ
ତ ଆଗକୁ ନିଶ୍ଚିତ ଭାବରେ ହେବ, କାରଣ ୟଙ୍ଗ ଜେନେରେସନ୍ ମାନେ ଆମର ବହୁତ ସୁନ୍ଦର କାମ କରୁଛନ୍ତି, ୱେବ୍ ସିରିଜ୍ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓଜ୍ କରୁଛନ୍ତି, ଆଗକୁ ଫିଲ୍ମ ବି କରିବେ। ତ ନିଶ୍ଚିତ ଭାବରେ କିଛିଟା ଖାଲି ଥିଏଟରର ସଂଖ୍ୟା ଯଦି ଆମ ଓଡ଼ିଶାରେ ବଢ଼ିଯିବ, ନିହାତି ଭାବରେ ଆଗକୁ ଓଲିଉଡ଼ ଇଣ୍ଡଷ୍ଟ୍ରି ବି ବାହାର ଇଣ୍ଡଷ୍ଟ୍ରି ଭଳିଆ ବହୁତ ନାଁ କରିବ। ଆଉ ଷ୍ଟ୍ରଗଲ୍ ଯେଉଁ ଜିନିଷଟା କହିଲେ, ଷ୍ଟ୍ରଗଲ୍ ମଣିଷର ଲାଇଫ୍ ଟାଇମ୍ ଚାଲିଥାଏ।
ହୁଁ
ମୁଁ ନବାଗତ ହିସାବରେ ନୁହଁ, ମୁଁ ଯଦି ଆହୁରି ବି ପୁରୁଣା ହେଇଯିବି, ଷ୍ଟ୍ରଗଲ୍ ତ ମୋତେ କରିବାକୁ ପଡ଼ିବ। ଷ୍ଟ୍ରଗଲ୍ କଲେ ହିଁ ଆପଣ ଲାଇଫ୍ରେ କିଛି ଆଚିଭ୍ କରିପାରିବେ। ଆଉ
ବାହାର ଇଣ୍ଡଷ୍ଟ୍ରିରେ ମଧ୍ୟ ଆପଣ କାମ କରିଛନ୍ତି, ତ ଓଡ଼ିଶା ଷ୍ଟ୍ରଗଲ୍ ବାହାରେ ଅଧିକା ନା ରାଜ୍ୟ ଭିତରେ ଦେଖୁଛନ୍ତି ସେମିତି ହିଁ ଷ୍ଟ୍ରଗଲ୍ ସମାନ ସମାନ ଧରଣର କରିବାକୁ ପଡ଼େ?
ହଁ, ଦେଖନ୍ତୁ, ଷ୍ଟ୍ରଗଲ୍ ଆପଣ କାମ କରିବାକୁ ହେଲେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆପଣ ବାହାରେ କରନ୍ତୁ କିମ୍ବା ଓଡ଼ିଶାରେ କରନ୍ତୁ, ଯେଉଁଠି ବି କରନ୍ତୁ।
ହୁଁ
ଓଡ଼ିଶାରେ ଟିକେ ମୋତେ ଇଜି ଏଥିପାଇଁ ଲାଗିଲା, କାରଣ ବାହାରେ ମୁଁ ତେଲୁଗୁ ଇଣ୍ଡଷ୍ଟ୍ରିରେ ଥିଲି। ତେଲୁଗୁ ଇଣ୍ଡଷ୍ଟ୍ରିରେ ବହୁତ ଛୋଟ କାମ କରିଛି ମୁଁ। ସେଠି ମୋର ଯେଉଁ ଆକ୍ଟିଂର ଯେଉଁ ଶିକ୍ଷା ଥାଏ ସେଇଟା ମୁଁ ହାଇଦ୍ରାବାଦରେ ନେଇଥିଲି।
ହୁଁ
ତାପରେ ସେଠି ଗୋଟେ ଛୋଟ କାମ ମିଳିଥିଲା। ସେଠି ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ଏଥିପାଇଁ କଷ୍ଟ ହେଇଥିଲା, କାରଣ ସେଠାର ଭାଷା ଟିକେ ଅଲଗା। ଓଡ଼ିଶାରେ ଟିକେ ମୋତେ ଇଜି ହେଲା, କାରଣ ଏଇଟା ହେଉଛି ମୋ ନିଜ ଭାଷା, ମୋ ମାତୃଭାଷା।
ହୁଁ ହୁଁ।
ତ ଯେଉଁଠି ମୁଁ କହିପାରିବି, ଲୋକ ମୋତେ ବୁଝିପାରିବେ, ସେଇ ଜାଗାଟା ମୋ ପାଇଁ ଟିକେ ଇଜି। ଆଉ ଷ୍ଟ୍ରଗଲ୍ ଯେଉଁ ଜିନିଷଟା ମୁଁ ତ ଭାବୁଛି ମୋର ସହିତ ଲାଇଫ୍ ଟାଇମ୍ ରହିବ ଆଉ ମୁଁ କରିବି ବି।
ଓକେ, ଜଣେ ଦର୍ଶକ ଯୋଡ଼ିଛନ୍ତି ଆମର। ପ୍ରଥମ ଦର୍ଶକ ରାଜୀବ ଅଛନ୍ତି ଓଡ଼ଗାଁରୁ, ଆମ ନିୟମିତ ଦର୍ଶକ। ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ। କ'ଣ କହିବେ, ଆଜି ଆମ ସହିତ ସାନୁ ଅଛନ୍ତି।
ଜଗତରେ ବର୍ତ୍ତମାନ ଗୋଟେ ଲମ୍ବା ରେସର ଘୋଡ଼ା ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ଆଗାମୀ ଯଦି କୌଣସି ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ମିଳେ, ଅଭିନୟ କରିବେ ନା କଣ, ତା ଉପରେ ଟିକେ ମତାମତ ଦିଅନ୍ତୁ।
ବଲିଉଡ ପାଇଁ କ'ଣ ପ୍ରିପାରେସନ୍ ବା ଯୋଜନା କିଛି ରହିଛି?
ଅଛି ଯୋଜନା ବଲିଉଡ଼ ପାଇଁ, କିନ୍ତୁ ନିଜକୁ ସେତିକି ପ୍ରିପେୟାର କରିବା ଦରକାର ଗୋଟେ ବଲିଉଡ଼ ସିନେମାରେ ଅଭିନୟ କରିବା ପାଇଁ।
ହୁଁ
ମୁଁ ତ ବହୁତ କମ୍ କାମ କରିଛି, ମୋର ଏକ୍ସପିରିଏନ୍ସ ବି ବହୁତ କମ୍, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ବହୁତ କମ୍ କାମ କରିଛି, ମୋତେ ବହୁତ କାମ କରିବାର ଅଛି।
ହୁଁ
ହଁ, ବଲିଉଡ଼ ପାଇଁ ନିଶ୍ଚିତ ଆଗକୁ ଯଦି ସୁଯୋଗ ମିଳିବ ମୁଁ ନିହାତି ଭାବରେ ଯିବି। ମୋର ଚେଷ୍ଟା ବି ଅଛି ମୁଁ ବମ୍ବେ ଯାଇକରି ଷ୍ଟ୍ରଗଲ୍ କରିବି।
ହୁଁ।
ତ let's Hope.
ନବାଗତ ମାନେ କନଫ୍ୟୁଜ ହୁଅନ୍ତି ସବୁବେଳେ ଯେ କୋଉ ଟାଇପ୍ର ମୁଭି କୁ ସାଇନ୍ କରିବେ ବା ସ୍କ୍ରିପ୍ଟ କଣ୍ଟେଣ୍ଟ ଦେଖନ୍ତିନି ବେଳେବେଳେ। ହଁ, ନବାଗତ ଆମକୁ ସାଇନ୍ କରିଦେବାର ଅଛି, ଆମକୁ ଗୋଟେ କିଛି ମୁଭି କରିଦେବାର ଅଛି, ସେମିତି ସାନୁ କରନ୍ତି ନା କିଛି ସ୍କ୍ରିପ୍ଟ କଣ୍ଟେଣ୍ଟ ବାଛିକି କରନ୍ତି?
ମୁଁ ବିଲକୁଲ ସେୟା କରେନି, ମୁଁ ବିଲକୁଲ ବି ସେୟା କରେନି, ଆଗକୁ ବି ସେୟା କରିବିନି। ମୁଁ ପଛେ କମ୍ କାମ କରେ, ମୁଁ ସବୁବେଳେ କ୍ୱାଲିଟି କାମ କରିବାକୁ ଚାହେଁ।
ହୁଁ
ମୁଁ କ୍ୱାଣ୍ଟିଟି ଓରିଏଣ୍ଟେଡ଼ ହେବାକୁ ଚାହେଁନି, କାରଣ କ୍ୱାଣ୍ଟିଟି ଓରିଏଣ୍ଟେଡ଼ ହେଲେ ମୁଁ ମୋ ଜାଗାରେ ପହଞ୍ଚି ପାରିବିନି, କାରଣ ଲୋକମାନେ ସାଙ୍ଗେ ସାଙ୍ଗେ ମୋତେ କାଢ଼ିଦେବେ ଯେଉଁ ଜାଗାରେ ବର୍ତ୍ତମାନ ରଖିଛନ୍ତି।
ହୁଁ।
ଯଦି ମୁଁ କ୍ୱାଲିଟି ଓରିଏଣ୍ଟେଡ଼ ହେବି, ଲୋକ ଯଦି ଜାଣିବେ ଯେ ହଁ ଏଇ ପିଲାଟି କ୍ୱାଲିଟି କାମ କରୁଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଯେଉଁ ଭାବିଛି ଯେଉଁ ଜାଗାକୁ ଯିବା ପାଇଁ ମୁଁ ସେଇଠି ପହଞ୍ଚି ପାରିବି।
କିଏ ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ସିପୁ ଅଛନ୍ତି ହାଇଦ୍ରାବାଦରୁ। ସିପୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ, ଆମ ସହିତ ଆଜି ସାନୁ ଅଛନ୍ତି।
ହ୍ୟାଲୋ।
ହଁ, କଥା ହୁଅନ୍ତୁ ସିପୁ।
ହଁ ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ହଁ ଭାଇ, ଆଉ ଆପଣ ଏବେ ଦେଖୁଛନ୍ତି।
ବୋଧେ ଆପଣଙ୍କର କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଧହୁଏ ସିପୁ ବାବୁ ଶୁଣି ହେଉନି ଆପଣଙ୍କ କଥା। ଏବଂ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଦେବୀ ଅଛନ୍ତି ଦେବଗଡ଼ରୁ। ଦେବୀ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ, ଆଜି ଆମ ସହିତ ସାନୁ ଅଛନ୍ତି। ଦେବୀ।
ସାନୁ ଭାଇ, good morning.
Very good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ।
ବହୁତ ବଢିଆ ଦେଖାଯାଉଛନ୍ତି।
Thank you, thank you very much.
Actually ମୁଁ ଆପଣଙ୍କର ଯୋଉ ଫାର୍ଷ୍ଟ ଫିଲ୍ମ ଆସିଥିଲା ହେଲୋ, ମୁଁ ଦେଖିଛି, ସେଇଟା ସୁଶ୍ରୀ ଦିଦିଙ୍କ ସହିତ ଥିଲା।
ହଁ,
ଆଉ ଆପଣଙ୍କର ସେକେଣ୍ଡ ଫିଲ୍ମ ଆସିଛି ଅର୍ଚିତା ଦିଦିଙ୍କ ସହିତ, ସେଇଟା ସ୍ପୋର୍ଟସ ଉପରେ ବେସିକ୍। ତ ମୋର ଆପଣଙ୍କ ପାଇଁ ଦିଟା କ୍ୱେଶ୍ଚିନ୍ ରହିବ। ତ ମାନେ ଯେତେବେଳେ କ୍ୟାମେରା ଫେସ୍ କରିଥିଲେ, ସେତେବେଳେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା? ଆଉ ତାପରେ ଏତେ ମାନେ ବଡ କଳାକାର ଯୋଉ ହଉଛନ୍ତି ଅର୍ଚିତା ଦିଦି, ନମ୍ବର ୱାନ୍, ଅଲିଉଡର ନମ୍ବର ୱାନ୍ ହିରୋଇନ, ତ ତାଙ୍କ ସହିତ କେମିତି ଆପଣ
ଓକେ, ତ ଫର୍ଷ୍ଟ
ସବୁ ଅଭିନେତାଙ୍କ ପାଇଁ ଏହା ଗୋଟେ ଗୋଟେ ମଧ୍ୟ ଥାଏ ଗୋଟେ ପରୀକ୍ଷା ଯେ କ୍ୟାମେରା ସାମ୍ନାକୁ ଯେବେ ଆସନ୍ତି ଫିଲିଙ୍ଗସ୍ କେମିତି ଥାଏ, ଡର କେତେ, ନର୍ଭସ୍ କେତେ, କ'ଣ କହିବେ?
ନର୍ଭସ୍ ତ ଆମେ ଥାଉ, ଯେମିତି ହେଲେ କ୍ୟାମେରା ସାମ୍ନାରେ ଯେତେବେଳେ ଯାଉ ନର୍ଭସ୍ ଥାଉ। ଯେକୌଣସି ଆର୍ଟିଷ୍ଟ, ଯେତେ ବଡ଼ ଆର୍ଟିଷ୍ଟ ହେଲେ ବି ସେମାନେ ନର୍ଭସ୍ ରୁହନ୍ତି, କାରଣ ପ୍ରତ୍ୟେକ ଥର କିଛି ନୂଆ କରିବାକୁ ପଡ଼ିଥାଏ।
ହୁଁ
ଆଉ ଯେତେବେଳେ ମଣିଷ କିଛି ନୂଆ କରେ, ସେତେବେଳେ ଟିକେ ନର୍ଭସ୍ ହୁଏ। କିନ୍ତୁ ଜିନିଷ ହେଉଛି, ଯେଉଁ ବଡ଼ ଆର୍ଟିଷ୍ଟ, ଆକ୍ଚୁଆଲି ବଡ଼ ଆର୍ଟିଷ୍ଟ ମାନେ ବହୁତ ଫ୍ରେଣ୍ଡଲି, ସେମାନେ ଏତେ କମ୍ଫର୍ଟେବୁଲ୍ କରେଇଦିଅନ୍ତି।
ହୁଁ ହୁଁ
ମୁଁ ଏବେ ରିସେଣ୍ଟଲି ମୋର ଅପକମିଂ ମୁଭି ଅଛି ଚାମ୍ପିୟନ, ଯେଉଁଟାକି ମୁଁ ଓଲିଉଡ଼ର ଡିଭା ଯାହାକୁ କୁହନ୍ତି ଆପଣମାନେ ସମସ୍ତେ, ଅର୍ଚିତାଙ୍କ ସହିତ କାମ କରୁଛି।
ହୁଁ ହୁଁ ହୁଁ
ସେ ଏତେ କମ୍ଫର୍ଟେବୁଲ୍ କରିଦିଅନ୍ତି ସେଟ୍ରେ ଯେ ଆଉ କିଛି ଦରକାର ନାହିଁ, ମାନେ ଆପଣ ଭାବିବେନି କି ମୁଁ ନବାଗତଙ୍କ ସହିତ କାମ କରୁଛି କି ଏକ୍ସପିରିଏନ୍ସ ଲୋକଙ୍କ ସହିତ କାମ କରୁଛି।
ହୁଁ
ହୁଁ ହୁଁ
ତ ଏଇଟା ଡିପେଣ୍ଡ କରେ, ଏଇଟା ଆର୍ଟିଷ୍ଟ ଉପରେ ଡିପେଣ୍ଡ କରେ। ଆପଣ ଯେଉଁ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରୁଛନ୍ତି, ସେମାନେ କେତେ କୋଅପରେଟ୍ କରୁଛନ୍ତି, ସେମାନେ ଆପଣଙ୍କ ସହିତ କେମିତି ବିହେଭ୍ କରୁଛନ୍ତି, ଆପଣଙ୍କ ୟୁନିଟ୍ ଆପଣଙ୍କ ସହିତ କେମିତି ବିହେଭ୍ କରୁଛି।
ହୁଁ
କାରଣ ମୁଁ ଯେତେବେଳେ ଫାର୍ଷ୍ଟ ଫିଲ୍ମ କରିଥିଲି, ସେଇଟା ଥିଲା ସୁଶାନ୍ତ ମଣିଙ୍କ ସହିତ।
ହୁଁ
ସେଥିରେ ମୁଁ ନୂଆ ଥିଲି, ସୁଶ୍ରୀ ବି ନୂଆ ଥିଲେ। ତ ଆମ ଦୁଇ ଜଣଙ୍କୁ ସୁଶାନ୍ତ ମଣି ଗୋଟେ ଜିନିଷ ଶିଖି।
ହୁଁ। ତ ସେ ଅନୁଭୂତି ଆମେ ଜାଣିବା, ସାନୁ ଡିରେକ୍ଟର ଆଉ ସାନୁ ହିରୋ, ଜାଣିବା ଦିଟା ଏସବୁ ବିଷୟରେ। କିନ୍ତୁ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, କଥା ହେଇଯିବା ତାଙ୍କ ସହିତ। ଯାଜପୁରରୁ ପିଙ୍କି ଅଛନ୍ତି। ପିଙ୍କି, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ପିଙ୍କି, ଶୁଣି ପାରୁଛନ୍ତି? ଟିଭି ଭଲ୍ୟୁମକୁ ପ୍ରଥମେ କମ୍ କରିଦିଅନ୍ତୁ ଆପଣ।
ଆଜ୍ଞା।
କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା, କୁହନ୍ତୁ, ଶୁଣି ପାରୁଛୁ।
ହ୍ୟାଲୋ ସାନୁ ଭାଇ, good morning.
Very good morning.
Sanu ଭାଇ, ଆପଣଙ୍କର ଆଗକୁ କ'ଣ ଫିଲ୍ମ ଆସିଛି?
ମୋର ଗୋଟେ ଫିଲ୍ମ ଆସୁଛି ଚାମ୍ପିୟନ, ଯେଉଁଟାକି ଡାଇରେକ୍ଟେଡ୍ ବାଇ କେ ମୁରଲୀ କ୍ରିଷ୍ଣା, ଆଉ ସେଥିରେ ହିରୋଇନ୍ ଅଛନ୍ତି ଅର୍ଚିତା।
ଓକେ।
କେବେ ସେ ଆସିଛି?
କେବେ?
ମୁଁ କହିଲି କି କେବେ ସେ ଫିଲ୍ମଟା ଆପଣଙ୍କର? କାହିଁ ବେଶୀ ଫିଲ୍ମ କେବେ ଦେଖିନି ଆପଣ।
ଜେସି ଫିଲ୍ମଟା ଆମର ଯେହେତୁ ଟିକେ କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସାଟେଲାଇଟ୍ରେ ରିଲିଜ୍ ହେଇଥିଲା। କେବଳ ସାର୍ଥକରେ ଆପଣମାନେ ଦେଖିପାରିବେ, ଆଉ ଅଲଗା ସେଇଟା ତ ଥିଏଟର ରିଲିଜ୍ ହେଇନି।
ହୁଁ।
କିନ୍ତୁ ଚାମ୍ପିୟନ ଆପଣମାନେ ସମସ୍ତେ ଦେଖିପାରିବେ, ନଭେମ୍ବର କିମ୍ବା ଡିସେମ୍ବର ଭିତରେ ସେଇ ଫିଲ୍ମ ଆସିଯିବ।
କିନ୍ତୁ ଯୋଉ ହ୍ୟାଲୋ ମୁଭି ଆପଣ ଡେବ୍ୟୁ କରିଥିଲେ, ତାପରେ ଲଭ୍ you Jessica ଥିଲା, ତ ଆ ଦେହରେ ଏତେ ଗ୍ୟାପ୍ କ'ଣ ପାଇଁ ହେଲା ସେମିତି କିଛି?
କହିଲି ନା, ମୁଁ କ୍ୱାଲିଟି ଦେଖିକି ଫିଲ୍ମ କରେ।
ଆଚ୍ଛା, ତ ଆପଣଙ୍କ ପାଖକୁ ମୁଭି ଆସିଥିଲା କିନ୍ତୁ ଆପଣ ହୁଁ
ବହୁତ ଗୁଡ଼ିଏ ଫିଲ୍ମ ଆମର ଏଇଠି ହେଉଛି, ଆସିଛି, ବହୁତ ଗୁଡ଼ିଏ ମୁଭି ଆସିଛି, କିନ୍ତୁ ମୁଁ ନିଜେ ଟିକେ ସେଗୁଡ଼ାକୁ ଆଭଏଡ଼ କରିଦିଏ ଏଥିପାଇଁ, କାରଣ ବହୁତ ଗୁଡ଼ିଏ ଜିନିଷ ଅଛି ଆମ ଓଡ଼ିଶାରେ, ଟିକେ ମେକିଂରେ ସେମାନେ ଏତେ ଭଲ ନଥାନ୍ତି ସେମାନେ। ତ ମୁଁ ଯଦି ସେଇ ଟାଇପ୍ର ମୁଭି କରିବି, ମୁଁ ଲଙ୍ଗ ରନ୍ରେ ନିଜକୁ ନିଜେ ଦେଖିପାରିବିନି।
ଓକେ, ଲମ୍ବା ଯାତ୍ରା, ଆପଣ ମଧ୍ୟ ଲକ୍ଷ୍ୟ ସ୍ଥିର କରିଛନ୍ତି ତାହେଲେ ଆଗକୁ।
ହୁଁ ହୁଁ
ଆଉ ଜଣେ ଦର୍ଶକ ଅଛନ୍ତି କେନ୍ଦ୍ରାପଡ଼ାରୁ, ପ୍ରକାଶ ଅଛନ୍ତି।
ହଁ, ନିହାତି।
ପ୍ରକାଶ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସାନୁ ଅଛନ୍ତି ଆମ ସହିତ ଆଜି, କଥା ହୁଅନ୍ତୁ।
ସାନୁ ଭାଇ ନମସ୍କାର।
ନମସ୍କାର ପ୍ରକାଶ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ଆଉ ମୁଁ ତ ବହୁତ ଭଲ ଅଛି। ଆଉ ଭାଇ, ଗୋଟେ କୋଶ୍ଚିନ୍ ରହିବ ଆପଣଙ୍କୁ।
ହଁ, ପଚାର।
ଆମର ଯେମିତି ସ୍କୁଲରେ ଟିଚର ଯେତେବେଳେ ଶିଷ୍ୟ ଛୁଆଙ୍କୁ ପଢ଼ଉଛନ୍ତି, ସ୍କୁଲରେ ଗାଳି କରୁଛନ୍ତି, ତ ଆପଣଙ୍କ ଇଣ୍ଡଷ୍ଟ୍ରି ଲାଇନରେ ଗାଳି ହୁଏ?
ହଁ, ଗାଳି ହୁଏ। ଗାଳି ହୁଏନି କେମିତି? ଆମେ ଯେତେବେଳେ ବଡ଼ ବଡ଼ ଲୋକମାନଙ୍କ ସହିତ କାମ କରୁ, ଆମ ଦ୍ୱାରା ଯଦି କୌଣସି କାମ ହୁଏନି, ବାରମ୍ବାର ଭୁଲ ହୁଏ କିମ୍ବା ଆମେ ଅନ୍ୟମନସ୍କ ହେଇଯାଇଥାଉ, ସେଇଟା ତ ପ୍ରତ୍ୟେକ ମଣିଷର ହୁଏ।
ହୁଁ
ସେମିତି ଆମେ ବି ଇଣ୍ଡଷ୍ଟ୍ରିରେ ହେଇଯାଉ ବେଳେବେଳେ, ଟିକେ ଫୋକସ୍ରୁ ହଟିଗଲେ ଆମକୁ ବି ଗାଳି ହୁଏ। ଗାଳି ନ ଶୁଣିଲେ ଆମେ ଆଗକୁ ଯାଇପାରିବାନି ପ୍ରକାଶ।
ଆଉ ସାନୁ, ଯେତେବେଳେ କି ବାହାରେ ଆପଣ ଅଭିନୟ ପାଇଁ ଶିକ୍ଷା ଲାଭ କଲେ, ତାପରେ ଓଡ଼ିଶା ମୁହାଁ କେମିତି ହେଲେ? କ'ଣ ଭାବିଲେ ଯେ ଓଡ଼ିଶାରେ ବେଟର ଫ୍ୟୁଚର କରିପାରିବେ ନା ସମସ୍ତେ ତ ସ୍ୱପ୍ନ ଦେଖନ୍ତି ବାହାରେ କାମ କରିବା ପାଇଁ?
ନାଇଁ, ମୁଁ ବାହାରେ ପାଠ ପଢ଼େ, ମୁଁ ବାହାରେ ମାନେ କାମ କରେ, ଯାହା ବି କରେ, ମନ ସବୁବେଳେ ଓଡ଼ିଶାରେ ଥାଏ ମୋର।
ହୁଁ
ହୁଁ ହୁଁ ହୁଁ
ମୁଁ ଓଡ଼ିଶାକୁ ବହୁତ ଭଲ ପାଏ। ମୋ ଘର ପୁରୀ, ଜଗନ୍ନାଥ ଧାମରୁ ମୁଁ ଆସିଛି।
ହୁଁ
ହୁଁ।
ତ ମୋତେ ବହୁତ ଭଲ ଲାଗେ ଓଡ଼ିଶାରେ ଓଡ଼ିଶା ପାଇଁ କିଛି କରିବା ପାଇଁ। ଯଦି ମୁଁ ବାହାରେ ପଢ଼ିଲି ଆଉ ବାହାର ପାଇଁ କଲି, ତାହେଲେ ମୁଁ ଓଡ଼ିଶା ପାଇଁ ତ କିଛି କଲିନି। ଆମ ଇଣ୍ଡଷ୍ଟ୍ରି ତ ପଛରେ ଅଛି। ମୁଁ
କିନ୍ତୁ
ହୁଁ
ବାହାରେ,
ହାଇଦ୍ରାବାଦରେ ଶିକ୍ଷା ଲାଭ କରୁଥିଲେ, ତେଲୁଗୁ ପାଇଁ ଟ୍ରାଏ କରିପାରିଥାନ୍ତେ।
ହଁ, ଯଦି ତାଙ୍କ ଇଣ୍ଡଷ୍ଟ୍ରି ତ ବହୁତ ଆଗରେ ଅଛି, ଆମ ଇଣ୍ଡଷ୍ଟ୍ରି ପଛରେ ଅଛି। ଯଦି ମୁଁ କରିବି, ମୋ ଇଣ୍ଡଷ୍ଟ୍ରି ପାଇଁ କରିବି ନା, ମୁଁ କାହିଁ ବାହାର ଇଣ୍ଡଷ୍ଟ୍ରି ପାଇଁ କରିବି?
ଆଚ୍ଛା,
କରିବି, ତା ଭିତରେ ଯଦି କାମ ମିଳିବ ମୁଁ ନିହାତି ଭାବରେ କରିବି, ଏମିତି ନୁହେଁ ଯେ କରିବିନି। କିନ୍ତୁ ଯଦି ଅଧିକା କାମ କରିବି, ମୁଁ ଓଡ଼ିଶା ପାଇଁ କରିବି।
ଆକ୍ଟିଂ ପାଇଁ ପାଠ ପଢୁଥିଲେ, ତ ଘରେ କେମିତି ସପୋର୍ଟ ରହିଥିଲା? ଆଗରୁ କେବେଠୁ ଭାବିଥିଲେ ଯେ ଆକ୍ଟିଂ କରିବେ, ସେଥିପାଇଁ ପାଠ ପଢିଲେ?
ଦେଖନ୍ତୁ, ମୋ ମୁଣ୍ଡରେ ତ ଥିଲା କି ମୁଁ ପିଲାବେଳୁ ଆକ୍ଟିଂ କରିବି।
ହୁଁ
ମୁଁ ସେଥିପାଇଁ ଡ୍ରାମାରେ ଇଣ୍ଟରେଷ୍ଟେଡ୍ ଥିଲି, ସବୁଥିରେ ଇଣ୍ଟରେଷ୍ଟେଡ୍ ଥିଲି। କିନ୍ତୁ ଘର ଲୋକଙ୍କୁ ମୁଁ ଯେତେବେଳେ ହାଇଦ୍ରାବାଦରେ ଆକ୍ଟିଂ ଶିକ୍ଷା କରିବାକୁ ଯାଇଥିଲି, ସେତେବେଳେ ମୁଁ କିଛି ଜଣେଇ ନଥିଲି, କାରଣ ଟିକେ ତାଙ୍କ ପାଇଁ କଷ୍ଟ ହେଇଥାନ୍ତା କି ବାରେ ଏଠି ଇଏ କରୁଥିଲା, ଜବ୍ କରୁଥିଲା କି ବିଜନେସ୍ କରୁଥିଲା, ପାଠ ପଢ଼ିଲା, MBA କଲା, ସବୁ କଲା, ଆକ୍ଟିଂ କରିବାକୁ ପଳେଇଲା।
ହୁଁ ହୁଁ
ତ ମୁଁ ଯେତେବେଳେ ଗୋଟେ ଚାନ୍ସ ପାଇଲି, ସେତେବେଳେ କାମ କରିବାର ସୁଯୋଗ ମିଳିଲା ଗୋଟେ ତେଲୁଗୁ ମୁଭିରେ, ସେତେବେଳେ ମୁଁ ଘର ଲୋକଙ୍କୁ ଜଣେଇଥିଲି କି ମୁଁ ଏଠି ଏଇଆ କରୁଛି।
ହୁଁ।
ତ ସେତେବେଳେ ସେମାନେ ଆଉ କିଛି ରାଗି ପାରିନଥିଲେ ମୋ ଉପରେ ବିଶେଷ।
ଓକେ, ତାମାନେ ପୁରା କଥା ସେମାନଙ୍କ ପାଖରୁ ଲୁଚେଇ ରଖାଯାଇଥିଲା।
ହଁ, ଟିକେ ଲୁଚେଇ ଦେଇଥିଲି ଆଉ କିଛି ସମୟ ପାଇଁ।
ଆଚ୍ଛା, ବିକ୍ରମ ଅଛନ୍ତି ଆଉ ଜଣେ ଦର୍ଶକ ବରପାଲିରୁ। ବିକ୍ରମ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସାନୁ ଅଛନ୍ତି, କଥା ହୁଅନ୍ତୁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ସାନ ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଜୟ ଜଗନ୍ନାଥ କୁହ।
ଯାହା ହଉ, ଭଗବାନ ପ୍ରାର୍ଥନା କରିବି ଆପଣ ଚଳା ପଥରେ ଆଉ ଆଗକୁ ଯାଆନ୍ତୁ।
Thank you,
ଆଉ ଏବେ ତ ଦୁର୍ଗା ପୂଜା ଅଛି, ଦୁର୍ଗା ମାଙ୍କ ବି ଆପଣଙ୍କ ସବୁବେଳେ ସବୁ ଇଏ ରହୁ। ଆଉ ଆପଣଙ୍କ ଫିଲ୍ମ ବହୁତ ଭଲ ଲାଗୁଛି।
thank you, thank you very much. ସେଇଭଳିଆ ସପୋର୍ଟ ଥାଉ।
ଆଉ ଆଜ୍ଞା, ଆଗକୁ କିଛି ନୂଆ ଆସୁଛି ଏବେ ଆଉ?
ଆଗକୁ ଅଛି ମୋର ମୁଭି ଅଛି, ଗୋଟେ ଚାମ୍ପିୟନ ଗୋଟେ ମୁଭି ଅଛି, ଯୋଉଟାକି ନଭେମ୍ବର ଡିସେମ୍ବର ଭିତରେ ଆପଣମାନେ ଦେଖିପାରିବେ।
ଆଜ୍ଞା ଆଜ୍ଞା, ନାଇଁ, ଆପଣ ତ କଥାବାର୍ତ୍ତା ଷ୍ଟାଇଲିଶଟା ମୋତେ ବହୁତ ଭଲ ଲାଗେ ସବୁବେଳେ।
Thank you, thank you very much.
ଆଉ ଯାହା ହଉ
Okay, ଆପଣ
ଦର୍ଶକ ବନ୍ଧୁ, ଏଠି ମଧ୍ୟ ଆଉ ଗୋଟେ ସୂଚନା ମଧ୍ୟ ଦେବୁ ଯେ ପ୍ରଥମ କରି ଆପଣ ଯେତେବେଳେ ସୋସିଆଲ ମିଡ଼ିଆକୁ ଦେଖୁଛନ୍ତି, ସେତେବେଳେ କୌଣସି ଫିଲ୍ମ ବା କୌଣସି ଯଦି ଦେଖୁଛନ୍ତି କୌଣସି ସ୍କ୍ରିପ୍ଟ, ଟିଜର, ଟ୍ରେଲର ପାଇଁ ଆପଣ ସବୁବେଳେ ଡିପେଣ୍ଡ କରୁଛନ୍ତି।
କଥା।
ସେ ଭିତରେ ୱେବ୍ ସିରିଜ୍ର ଟ୍ରେଣ୍ଡ ଆରମ୍ଭ ହେଉଛି ଓଡ଼ିଶାରେ ଏବଂ ସାନୁ ମଧ୍ୟ ତାର ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ତ ସାନୁ, କହିବେ ଦର୍ଶକଙ୍କୁ ସେ ଯେଉଁ ୱେବ୍ ସିରିଜ୍ ଟ୍ରେଣ୍ଡଟା କ'ଣ ଆରମ୍ଭ କେମିତି ହେଇଛି ଓଡ଼ିଶାରେ ଏବଂ ରେସ୍ପନ୍ସ କେମିତି?
ଦେଖନ୍ତୁ, ୱେବ୍ ସିରିଜ୍ ମୋର ଫାର୍ଷ୍ଟ ଓଡ଼ିଶାରେ ଗୋଟେ ୱେବ୍ ସିରିଜ୍ ଏବେ ରିଲିଜ୍ ହେଇଛି ଲାଷ୍ଟ ୱିକ୍, ଯେଉଁଟାକି ରାବଣ ପୋଡ଼ି ତା ନାଁ।
ହୁଁ ହୁଁ
ତାର ଫାର୍ଷ୍ଟ ଏପିସୋଡ଼ ରିଲିଜ୍ ହେଇଛି, ଆଜି ହେଉଛି ତାର ସେକେଣ୍ଡ ଏପିସୋଡ଼ ରିଲିଜ୍ ହେଉଛି ଇଭିନିଂରେ।
ହୁଁ ହୁଁ
ତ ଏଇଟା ଏପିସୋଡ଼ ୱାଇଜ୍ ରିଲିଜ୍ ହୁଏ। ବାହାରେ ୱେବ୍ ସିରିଜ୍ର ଟ୍ରେଣ୍ଡ ବହୁତ ଚାଲିଲାଣି, ହଲିଉଡ଼ ହଉ, ବଲିଉଡ଼ ହଉ, ବିଭିନ୍ନ ଜାଗାରେ ୱେବ୍ ସିରିଜ୍, ସର୍ଟ ଫିଲ୍ମ। କାରଣ ୱେବ୍ ଗୋଟେ ବର୍ତ୍ତମାନ ଏଇଭଳିଆ ଜିନିଷ, ଘର ଭିତରେ ଆପଣ ଗୋଟେ ଟିଭି ପାଉଛନ୍ତି, କିନ୍ତୁ ଫୋନ୍ ଆପଣ ଚାରି ପାଞ୍ଚଟା ପାଇବେ। ସମସ୍ତେ ନିଜ ବାଟରେ ଯେତେବେଳେ ଚାହିଁବେ ଦେଖିପାରିବେ ସେଇ ଜିନିଷକୁ। ରାତି 12ଟାରେ ଦେଖିପାରିବେ, ସକାଳ 6ଟାରେ ଦେଖିପାରିବେ, ଫୋନ୍ ନେଇକି ଯିଏ ଯେତେବେଳେ ଯେଉଁ ଟାଇମ୍ରେ ଦେଖିପାରିବ।
ହୁଁ
ଆମର କାମ ହେଉଛି ଆଜ୍ ଏ ଆର୍ଟିଷ୍ଟ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ମିଡ଼ିୟମ୍ ଯାହା ବି ହଉ, ଟିଭି ହଉ କିମ୍ବା ଫିଲ୍ମ ହଉ କିମ୍ବା ୱେବ୍ ହଉ।
ହୁଁ ହୁଁ।
ଆଉ ୱେବ୍ ହେଉଛି ସବୁଠୁ ଇଜିଏଷ୍ଟ ମିଡ଼ିୟମ୍ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବାର, ଯେଉଁଥିରେ କି ଲୋକମାନେ ଆରାମସେ ଫ୍ରିରେ ଦେଖିପାରିବେ ବସିକି।
ତ ସାନୁଙ୍କ ସହିତ ଟିମ୍ କିଏ ଅଛନ୍ତି?
କେଉଁଥିରେ?
ସିରିଜ, ୱେବ୍ ସିରିଜ ଯୋଉ ବନଉଛନ୍ତି, ତା ଦେହରେ ଟିମ୍ କିଏ ଅଛନ୍ତି ନା ସାନୁ ହିଁ?
ଦେଖନ୍ତୁ, ମୁଁ ତ ବନେଇନି, ବନେଇବା ଲୋକ ହେଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍।
ଆପଣଙ୍କ ଟିମ୍ ପୁରା କୋଷ୍ଟାର୍ସ ଟିମ୍ ସବୁ କେମିତି?
ମୋ ସହିତ ଏଥିରେ ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି, ଅଙ୍କିତା ମିଶ୍ର ମୋ ସହିତ ଅଛନ୍ତି ଆଜ୍ ଏ କୋ ଷ୍ଟାର, ଆଉ ଦୀପନିତ ଜଣେ ଥିଏଟର ଆର୍ଟିଷ୍ଟ, ସିଏ ଅଛନ୍ତି।
ହୁଁ
ତ ଆମମାନେ ସବୁ କରିଛୁ। ୟାକୁ ବନେଇଛନ୍ତି ଆମର ପ୍ରଡ୍ୟୁସର ହେଉଛନ୍ତି ସମରେଶ ରାଉତରାୟ, ଯିଏକି ଗୋଟେ ଓଡ଼ିଶାର ୱେବ୍ ଚ୍ୟାନେଲର ଓନର, ସିଏ ବନେଇଛନ୍ତି ଏଇଟାକୁ।
ହୁଁ ହୁଁ ହୁଁ
ତ ମୁଁ ଭାଗ୍ୟଶାଳୀ କି ମୁଁ ସେଥିରେ କାମ କରିଛି ଆଜ୍ ଏ ଲିଡ୍ ଆକ୍ଟର, ଆଉ ଏତେ ସବୁ ବହୁତ ଭଲ ଭଲ ଆର୍ଟିଷ୍ଟ ମୋ ସହିତ ଅଛନ୍ତି, ତ ମୁଁ ଭାଗ୍ୟଶାଳୀ ସେଥିରେ କାମ କରି।
ହୁଁ
ନିଶ୍ଚୟ ଦର୍ଶକ ମୋତେ କହି ରଖୁଛୁ ଯେ ଆପଣ ସିରିଜରେ ଦେଖନ୍ତୁ ରାବଣ ପୋଡ଼ିର କନସେପ୍ଟ କ'ଣ। ସାନୁ କହିବେ ଏଠି କନସେପ୍ଟ କ'ଣ, ରାବଣ ପୋଡ଼ି କନସେପ୍ଟକୁ କାହିଁକି ପ୍ରଥମେ ଆପଣ ଆରମ୍ଭ କଲେ?
ରାବଣ ପୋଡ଼ି ଏଥିପାଇଁ କନସେପ୍ଟ, ଆକ୍ଚୁଆଲି ଆମ ଡିରେକ୍ଟର ହେଉଛନ୍ତି ବିରାଜ ରଥ, ଯିଏକି ବର୍ତ୍ତମାନ ଆଭେଲେବୁଲ୍ ନାହାନ୍ତି ଓଡ଼ିଶାରେ, ସେ ଲଣ୍ଡନରେ ଅଛନ୍ତି। ତ ତାଙ୍କର କନସେପ୍ଟ ଥିଲା କି ଆମେ ଏମିତିଆ ଗୋଟେ ଜିନିଷ କରିବା ଯେଉଁଟାକି ଲୋକମାନଙ୍କ ଭିତରକୁ, ମାନେ ଏତେ କମର୍ସିଆଲ ନହେଲେ ବି ଲୋକମାନେ ତାକୁ, ଲୋକମାନଙ୍କ ହାର୍ଟକୁ ଟଚ୍ କରିବ ସେଇ ଜିନିଷଟା। ଆଉ ରାବଣ ପୋଡ଼ି ଟାଇଟେଲଟା ଏଥିପାଇଁ ଦିଆହେଇଥିଲା, ରାବଣ ପୋଡ଼ି ହେଉଛି ଆକ୍ଚୁଆଲି ଗୋଟେ ହୋମ୍ କମିଂ। ୟାର ଯେଉଁ ବେସିକ୍ ଷ୍ଟୋରି ଲାଇନ୍ ରହିଛି, ଏଇଟା ହେଉଛି ଆମର ଗୋଟେ ପିଲା ବାହାରେ ଅଛି ଏବଂ ସେ ତା ଘରକୁ ଫେରୁଛି, ବହୁତ ଦିନ 10-12 ବର୍ଷ ପରେ ଘରକୁ ଫେରୁଛି, ତା ଜେଜେବାପା ପାଖକୁ ଫେରୁଛି, ଯେଉଁ ତା ଜେଜେବାପା ତା ମାଆକୁ ତାକୁ ପିଲାବେଳୁ ଘରୁ କାଢ଼ି ଦେଇଥିଲେ।
ହୁଁ
ତ ସିଏ ଯେତେବେଳେ ଆସୁଛି, ତ ଜେଜେବାପା ମନରେ ଯେଉଁ ଇଗୋ ଅଛି, ଯେଉଁ ଅହଙ୍କାର ଅଛି, ଯେଉଁ ହିଂସା କି ଯାହା ବି ଅଛି, ସେଇ ଜିନିଷଟାକୁ ଯେଉଁ ଆମେ ଯଦି ମନ ଭିତରୁ ଆମେ କାଢ଼ି ଦେଉଛେ ନା, ସେଇଟା ହେଉଛି ଆକ୍ଚୁଆଲି ରାବଣ ପୋଡ଼ି।
ହୁଁ
ରାବଣ ପୋଡ଼ି ଖାଲି ଏହା ନୁହଁ ଯେ ଆମେ ଦଶହରାରେ ଏନ୍ଜୟ କରିବା, ମଜା କରିବା, ସବୁ କରିବା, ରାତିରେ ଯାଇକି ରାବଣକୁ ପୋଡ଼ି ଦେଇ ପଳେଇ ଆସିବା।
ହୁଁ ହୁଁ
ହୁଁ।
ତାର ଅର୍ଥ ବୁଝିବା ଦରକାର କି ମଣିଷ ମନରେ ଯେଉଁ ଇଗୋ, ଯେଉଁ ଅହଙ୍କାର, ଏଇସବୁ ଜିନିଷକୁ ବି ହଟେଇବାର ଅଛି। ଏଇଟା ହେଉଛି ଆକ୍ଚୁଆଲି ରାବଣ ପୋଡ଼ି।
ଇଏ ଗୋଟେ ମେସେଜ ଆପଣ ଦଉଛନ୍ତି ନିହାତି ଭାବରେ। ଦି ଜଣ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ତାଙ୍କ ସହିତ ଆଗ କଥା ହେଇଯିବା। ବାଲେଶ୍ୱରରୁ ଅକ୍ଷୟ ଅଛନ୍ତି ଏବଂ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ପ୍ରଥମେ ଅକ୍ଷୟ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ? ସାନୁ ଅଛନ୍ତି ଆଜି।
ହଁ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। ସାନ ଭାଇକି ବି ନମସ୍କାର ମୋର।
ନମସ୍କାର।
ମୁଁ ଜାଣିବାକୁ ଚାହୁଁଛି ଯେ ସାନ ଭାଇ, ଆପଣଙ୍କର ଯେ ହେଉଛି ଫାଷ୍ଟ କେମିତି ଇଚ୍ଛା ହେଲା ଯେ ଆପଣ କେମିତି ଯିବେ ହାଇଦ୍ରାବାଦ, ହାଇଦ୍ରାବାଦରେ କେମିତି ଫିଲ୍ମ କରିବେ, କ'ଣ ପାଠ ପଢି ସାରିଲା ପରେ ଆପଣ ଯାଇଥିଲେ?
ମୁଁ MBA କରୁଥିଲି ଏଇଠି ଭୁବନେଶ୍ୱରରେ।
ହୁଁ
ଆଜ୍ଞା।
ଭୁବନେଶ୍ୱରରେ MBA କଲା ପରେ ମୁଁ କିଛି ଦିନ ଜବ୍ ବି କଲି।
ହୁଁ
ଜବ୍ କଲା ପରେ ଜବ୍ ଛାଡ଼ିକିରି କିଛି ଦିନ ବିଜନେସ୍ ବି କଲି। କିନ୍ତୁ ମନ ଯେହେତୁ ଆକ୍ଟିଂରେ ଥିଲା, ତ ସବୁ ଜିନିଷ ମୋତେ ସବୁ ଅଧା ଅଧା ଲାଗୁଥିଲା।
ହୁଁ
ମୁଁ ଜବ୍ କରୁଥିଲି ସେଇଟା ବି ଅଧା ଲାଗୁଥିଲା, ବିଜନେସ୍ କରୁଥିଲି ସେଇଟା ବି ଅଧା ଲାଗୁଥିଲା, ପୁରା ଲାଗୁନଥିଲା, କମ୍ପ୍ଲିଟ୍ ଲାଗୁନଥିଲା ନିଜକୁ।
ହୁଁ ହୁଁ
ତ ତାପରେ ମୁଁ ଚେଷ୍ଟା କଲି, ହଁ ଏବେ ତ ମୁଁ କିଛି ରଖିସାରିଲିଣି ପାଖରେ ବାଲାନ୍ସ ଯେ ମୁଁ ହାଇଦ୍ରାବାଦରେ ଯାଇକିରି ବି କିଛି କାମ କରିପାରିବି।
ହୁଁ ହୁଁ
ତ ମୁଁ ଭାବିକି ଯାଇଥିଲି କି ମୁଁ ହାଇଦ୍ରାବାଦରେ ଯିବି। ଫାର୍ଷ୍ଟ ଜିନିଷ ହେଉଛି ମୋତେ ଗୋଟେ କାମ କରିବା ପୂର୍ବରୁ କିଛି ଶିଖିବାର ଅଛି।
ହୁଁ।
ଏମିତି ନୁହଁ ଯେ ମୁଁ ପିଲାବେଳୁ ଆକ୍ଟିଂ କରିଛି ବୋଲି ଆଉ ମୁଁ ଯାଇକି ଡାଇରେକ୍ଟ କାମ କରିଦେବି।
ଆଚ୍ଛା।
ତ ମୁଁ ଭାବିଥିଲି ମୋତେ ଫାର୍ଷ୍ଟ କିଛି ଶିଖିବାର ଅଛି। ମୁଁ ନେଟ୍ରେ ବହୁତ ସର୍ଚ୍ଚ କରିଥିଲି। ସର୍ଚ୍ଚ କଲା ପରେ ଯାଇ ଦେଖିଲି ହାଇଦ୍ରାବାଦରେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଥିଲା, ରୋଶନ ତନେଜା ଇନଷ୍ଟିଚ୍ୟୁଟ୍, ଯେଉଁଟାକି ସବୁଆଡ଼େ ଅଛି, ବମ୍ବେ, ଡେଲି ସବୁଠି ଅଛି। ତାପରେ ମୁଁ ଯାଇ ସେଇଠି କୋର୍ସ କରିଥିଲି।
ଆକ୍ଟିଂର ରାସ୍ତା ମିଳୁନଥିଲା ନା କି ଇନ୍ସପିରେସନ ରହିଥିଲେ ନା କନଫ୍ୟୁଜନ ଥିଲା, ଯେମିତି ଆପଣ କହିଲେ ଯେ ବିଜନେସ୍ କଲେ, ତାପରେ ପୂର୍ବରୁ MBA ମଧ୍ୟ କରିଥିଲେ।
କନଫ୍ୟୁଜନ୍ ନଥିଲା, ନିଜେ ପ୍ରିପେୟାର ନଥିଲି।
ହୁଁ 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 ହୁଁ।
ମୁଁ ସେଇ ଲାଇନକୁ ଯିବା ପାଇଁ ପ୍ରିପେୟାର ନଥିଲି। ସେ
ସାନୁଙ୍କ ମାଇଣ୍ଡକୁ ଆସିଲା ଯେ ହାଇଦ୍ରାବାଦରେ କୋର୍ସ କରିବା ଡିରେକ୍ଟ ଆସିଲା ନା କି ଇନ୍ସପିରେସନ ଅଛନ୍ତି କିଏ ତା ପୂର୍ବରୁ ମଧ୍ୟ ଯୋଉ ବ୍ୟାକ୍ ବୁଷ୍ଟ କହନ୍ତି, ସେମିତି କିଏ ଅଛନ୍ତି ପର୍ସନ?
ନାଇଁ, ସେତେବେଳେ ତ କେହି ବି ନଥିଲେ, କାରଣ ମୁଁ ତ ଘରେ ଲୁଚେଇଥିଲି। ଆଉ ସେତେବେଳେ ତ ବ୍ୟାକ୍ ଲୋକ ହିଁ, ଘର ଲୋକ ହିଁ ବ୍ୟାକଅପ୍ ଦେବା କଥା। ମୁଁ ତ ଘରେ ହିଁ ଲୁଚେଇ ଦେଇଥିଲି, ଆଉ କିଏ ଦେବ ମୋତେ ବ୍ୟାକଅପ୍?
ଓକେ, ନିଶ୍ଚୟ।
ଓକେ।
ଆଉ ଜଣେ ଦର୍ଶକ ଅଛନ୍ତି ଯେ ଉପେନ୍ଦ୍ର ଆଠଗଡ଼ରୁ ଅଛନ୍ତି। ଉପେନ୍ଦ୍ର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସାନୁ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good morning.
ଯାହା ହଉ, ମ୍ୟାଡାମ ଯୋଉ ପ୍ରଶ୍ନ ପଚାରିଥିଲେ ସାନୁଙ୍କୁ, ମୁଁ ସେ ପ୍ରଶ୍ନକୁ ଟିକେ ଦୋହରେଇ ଦେବି ଯେ କଥା ହଉଛି ଆପଣମାନେ ଏମିତି କଳାକାରମାନଙ୍କୁ ଯୋଉମାନେ ଷ୍ଟ୍ରଗଲ କରିକି ଏଠି ପହଞ୍ଚି ତାଙ୍କୁ ଆଣିକି ଆମକୁ ସାକ୍ଷାତ କରୁଛନ୍ତି, ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଦ୍ୱିତୀୟ କଥା କହିବି ଯେ ସାନୁ ପାଠ ପଢୁଥିଲେ, MBA କଲେ, ଚାକିରି କଲେ, ସେଇଠୁ ପଳେଇଲେ ହାଇଦ୍ରାବାଦ, ତାପରେ ବନିଗଲେ ଅଭିନେତା ସାନୁ। ମୋର ସାନୁଙ୍କୁ ପ୍ରଶ୍ନ ଯେ କର୍ମ ଆଉ ଭାଗ୍ୟ, ମୋ ଭାଗ୍ୟରେ ଥିଲା କର୍ମ ମୁଁ କଲି, ଏଇ ଯୋଉ ଦିଟାରୁ ଆପଣ କୋଉଟାରେ ବିଶ୍ୱାସ କରନ୍ତି? ଯଦି କର୍ମ କାହିଁକି ଆଉ ଯଦି ଭାଗ୍ୟ କାହିଁକି? ସମୟ ନଥିଲେ ବି ଟିକେ ଆପଣଙ୍କୁ କହିବେ। ଆଉ ଦ୍ୱିତୀୟ ପ୍ରଶ୍ନଟି ଟିକେ ସାନୁ ଭାଇ, ଆଜିକାଲି ଓଡିଆ ଇଣ୍ଡଷ୍ଟ୍ରିର କଳାକାର ମାନେ ଅଧିକ ନାଁ କମାଇଲା ପରେ ରାଜନୀତି ମୁହାଁ ହେଲେଣି, ଆପଣ ତାକୁ କେମିତି ଦେଖନ୍ତି?
ଓକେ, ଦୁଇଟି ପ୍ରଶ୍ନ।
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଆପଣ ପଚାରିଲେ କର୍ମ ଆଉ ଭାଗ୍ୟ। ଶୁଣନ୍ତୁ, ଭାଗ୍ୟ ଆପଣଙ୍କର ଅଛି କି ନାହିଁ ସେଇଟା ଆପଣ ନିଜେ ବି କହିପାରିବେନି। ଆପଣ ଲକି କି ଲକି ନୁହଁ ଆପଣ ସେଇଟା ନିଜେ ବି କହିପାରିବେନି। ସେଥିପାଇଁ ଆପଣଙ୍କୁ ରେଗୁଲାରଲି କର୍ମ ଦରକାର। କର୍ମ ଯେତେ ପର୍ଯ୍ୟନ୍ତ ଆପଣ କରିଛନ୍ତି, ନିଶ୍ଚିତ ଭାଗ୍ୟ ଆପଣଙ୍କ ପାଖକୁ ଫେରିବ। ଆପଣ ଭାଗ୍ୟକୁ ଟାଣିକିରି ଆଣିବେ। ଯଦି ଆପଣଙ୍କର କାମର ପାୱାର ଅଛି, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆପଣ କାମ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଭାଗ୍ୟକୁ ଟାଣିକି ଆଣିବେ। ଆପଣ ଏତେ ଅଭାଗା ହେବେନି, ଏଇଟା କଳିଯୁଗ, ଆପଣ ନିଶ୍ଚିତ ଭାବରେ ଭାଗ୍ୟକୁ ଟାଣିକି ଆଣିବେ।
ସେଇଥିପାଇଁ ବୋଧେ ମହାଭାରତରେ ନିଷ୍କାମ କର୍ମଯୋଗୀ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି।
ଆପଣ ଯଦି ବି ଆପଣ 10 ମାନେ ଏବେ କର୍ମ କରିଛନ୍ତି ଆଉ ତାର ଫଳ ପାଇନାହାନ୍ତି, 10 ବର୍ଷ 15 ବର୍ଷ ପରେ ନିହାତି ଭାବରେ ଫଳ ପାଇବେ।
ତ ମୋଟାମୋଟି ଭାବରେ କର୍ମ ଉପରେ ବିଶ୍ୱାସ କରନ୍ତି।
ତ କର୍ମଯୋଗୀ ହେଲେ ଭାଗ୍ୟ ବୋଧେ ଅଟୋମେଟିକ୍ ବୋଧେ ଆସିବ ଦର୍ଶକ।
ଭାଗ୍ୟ ହବ ନିଶ୍ଚିତ। ଆପଣଙ୍କ ଆଗରେ ଏକ୍ଜାମ୍ପଲ ବି ଅଛନ୍ତି, ଯେମିତିକି ବୋମନ ଇରାନୀ, ନୱାଜୁଦ୍ଦିନ ସିଦ୍ଦିକି, ଏମାନେ ସବୁ ଏକ୍ଜାମ୍ପଲ। ଏମାନେ ବହୁତ ବର୍ଷ, 15 ବର୍ଷ, 20 ବର୍ଷ, 100% କର୍ମ ଉପରେ ବିଷୟ।
ତ ସାନୁ ତାହେଲେ କର୍ମ ଉପରେ ବିଶ୍ୱାସ କରନ୍ତି। ତ ରାଜନୀତିକୁ କେମିତି ଦେଖୁଛନ୍ତି ଯେତେବେଳେ
ଦେଖନ୍ତୁ, ରାଜନୀତି ଗୋଟେ ବହୁତ ବଡ଼ ଜିନିଷ। ମୁଁ ସେତେ ବଡ଼ ହେଇନି କି ମୁଁ ରାଜନୀତି କଥା ବର୍ତ୍ତମାନ ଭାବିବି।
ଯୋଉ କଳାକାର ମାନେ ସଫଳତା ଅର୍ଜନ କରୁଛନ୍ତି, ସେମାନେ ତା ପରେ ପରେ ରାଜନୀତି ମୁହାଁ ହଉଛନ୍ତି, ତାଙ୍କର ଯାହା ପ୍ରଶ୍ନ ରହିଥିଲା, ତ ତାକୁ କେମିତି ଦେଖନ୍ତି ସାନୁ?
ଦେଖନ୍ତୁ, ସେମାନେ ସେଇଭଳିଆ ଜାଗାରେ ପହଞ୍ଚି ଗଲେଣି କି ସେମାନେ ଜାଣିପାରୁଛନ୍ତି ଆଉ ଲୋକମାନେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନଙ୍କ ପାଖରେ ସେତିକି ସକ୍ଷମ।
ତ ତାହେଲେ ସାନୁ ସେଇ ଜାଗାରେ ପହଞ୍ଚିଲେ ରାଜନୀତି ମୁହାଁ ହେବେ?
ସେଟା ତ ସେତେବେଳର ସମୟ କହିବ। ମୁଁ ତ କହିପାରିବିନି ବର୍ତ୍ତମାନ କି 15 ବର୍ଷ ପରେ ମୁଁ ରାଜନୀତି କରିବି କି ମୁଁ ଆଉ ଗୋଟେ ବଡ଼ ବିଜନେସ୍ କରିବି କି ହୋଟେଲ ଇଣ୍ଡଷ୍ଟ୍ରିରେ ଯିବି କି କିଛି ବି କରିବି,
ହୁଁ
ଆଚ୍ଛା, ତ ଆପଣଙ୍କୁ ବଡ଼ ପରଦା ଓଡ଼ିଶାରେ ଏବଂ ନା ଛୋଟ ପରଦା, କେଉଁଠି ଅଧିକ ସକ୍ରିୟ ରହିଲେ ଅଧିକା ପପୁଲାରିଟି ବା ଅଧିକା ସଫଳତା ମିଳେ ଭାବୁଛନ୍ତି?
ସେଟା କିଛି ବି ହେଇପାରେ। ଦେଖନ୍ତୁ, କାମ ଯଦି ମୁଁ ଭଲ କଲି, ସେଇଟା ବଡ଼ ପରଦା ହଉ, ଛୋଟ ପରଦା ହଉ, ମୋବାଇଲ ହଉ, ଯୋଉଠି ହଉ, ଲୋକ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ।
ହୁଁ ହୁଁ ହୁଁ
ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ଲୋକଙ୍କର ରୁଚି କ'ଣ ଭାବୁଛନ୍ତି ଆପଣଙ୍କୁ? କେଉଁ ଭଳିଆ ଫିଲ୍ମ ସେମାନଙ୍କୁ ଦରକାର, କେଉଁ ଭଳିଆ ୱେବ୍ ସିରିଜ୍ ହଉ, କେଉଁ ଭଳିଆ ସିରିଏଲ୍ ହଉ?
ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳିଆ ଟ୍ରେଣ୍ଡ ଚାଲିଛି, ସେଇ ଟ୍ରେଣ୍ଡରୁ ଟିକେ ହଟକେ ଫିଲ୍ମ ହେବା ଦରକାର। କାରଣ ଆମେ ଗୋଟେ ଚିରାଚରିତ ଢାଞ୍ଚାରେ ଫିଲ୍ମ ଚଲେଇଛୁ, ଯେଉଁଟାକି ଆଜିକି 15 ବର୍ଷ ହେଇଗଲାଣି।
ହୁଁ ହୁଁ ହୁଁ
ସେ ଚିରାଚରିତ, କାରଣ ଆମେ ବି ଜାଣିଛୁ ଆମ ଓଡ଼ିଶାର ବଜେଟ୍ କମ୍, ଆମର ଏଠି ଥିଏଟର କମ୍, ଆମକୁ କମ୍ ବଜେଟ୍ରେ ଭଲ ଫିଲ୍ମ ଦରକାର। ଆଉ ସେଥିପାଇଁ ଆମକୁ ଅରିଜିନାଲ କଣ୍ଟେଣ୍ଟ ଦରକାର। ଅରିଜିନାଲ କଣ୍ଟେଣ୍ଟ ଯଦି ଆମେ କରୁଛେ, ତାହେଲେ ଆମେ ନିଶ୍ଚିତ ଭାବରେ ଭଲ କଣ୍ଟେଣ୍ଟ ପାଇପାରିବା, ଲୋକମାନେ ବି ଦେଖିବେ। କାରଣ ବାରମ୍ବାର ଗୋଟେ ଟାଇମ୍ ଥିଲା ଯେତେବେଳେ ଲୋକମାନେ ତେଲୁଗୁ ଦେଖୁନଥିଲେ, ତାମିଲ ଦେଖୁନଥିଲେ, ହଲିଉଡ଼ ଦେଖୁନଥିଲେ।
ହୁଁ
ଏବେ ଟାଇମ୍ ଅଛି, ଲୋକମାନେ ସବୁ ଦେଖୁଛନ୍ତି। ତ ସେମାନେ ଆରାମସେ କମ୍ପେୟାର କରିଦେଉଛନ୍ତି, ଆରେ ଭାଇ, ଏ ଫିଲ୍ମ ତ ଏତେ ବଢ଼ିଆ, ୟାକୁ କପି କରି ଏତେ ଖରାପ କାହିଁ କରୁଛ? ତ ଆମେ ଯଦି ଅରିଜିନାଲ କଣ୍ଟେଣ୍ଟ କରିବା ଆମ କମ୍ ବଜେଟ୍ରେ, ନିଶ୍ଚିତ ଭାବରେ ଭଲ ମାନେ ଲୋକମାନେ ହିଁ ଭଲ ପାଇବେ, ଆମକୁ ହିଁ ଭଲ ଲାଗିବ।
ହୁଁ ହୁଁ। ଓଡ଼ିଆ ମୁଭି ପ୍ରତି ଲୋକଙ୍କର ରୁଚି ବଢ଼ିଲାଣି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କିନ୍ତୁ ସାନୁଙ୍କର ଆକ୍ସେପ୍ଟାନ୍ସ କେମିତି, ଲୋକଙ୍କର ଆକ୍ସେପ୍ଟାନ୍ସ କେମିତି ସାନୁଙ୍କ ପ୍ରତି, ସାନୁ କେମିତି ଭାବନ୍ତି ତାକୁ,
ମାନେ ଓଡ଼ିଆ ଫିଲ୍ମ ପ୍ରତି ଲୋକଙ୍କର ଆକ୍ସେପ୍ଟାନ୍ସ କେମିତି ନା ମୋ ପ୍ରତି କେମିତି?
ଆପଣଙ୍କ ପ୍ରତି କେମିତି? ଓଡ଼ିଆ ମୁଭି ପ୍ରତି ତ ବଢୁଛି ଏବେ ଦେଖାଯାଉଛି।
ମୁଁ ତ ବର୍ତ୍ତମାନ ଯାଏଁ ଯେତିକି ବି କାମ କରିଛି, ଯାହା ବି କାମ କରିଛି, 100% ଚେଷ୍ଟା କରିଛି ସବୁବେଳେ ନିଜେ ସେ କ୍ୟାରେକ୍ଟରକୁ ଭଲସେ କରିବା ପାଇଁ।
ହୁଁ
ଆଉ ଲୋକମାନେ ବି ବହୁତ ଭଲସେ ଆକ୍ସେପ୍ଟ କରିଛନ୍ତି। ଆଶା କି ଆଗକୁ ବି ଆକ୍ସେପ୍ଟ କରିବେ। ମୁଁ ଟିକେ କ୍ୱାଲିଟି କରୁଛି ତ ଲୋକମାନେ ଟିକେ ଚେଷ୍ଟା କରିବେ କ୍ୱାଲିଟି ଜିନିଷ ଦେଖିବାକୁ, ନୂଆ ଜିନିଷ କିଛି। ଏ ରାବଣ ପୋଡ଼ି ମାଧ୍ୟମରେ ବହୁତ ଲୋକ ନୂଆ ଜିନିଷ କିଛି ଦେଖିବାକୁ ପାଇଲେ, ମୋ ମ୍ୟୁଜିକ୍ ଭିଡ଼ିଓଜରେ ବହୁତ ଲୋକ କିଛି ନୂଆ ଜିନିଷ ଦେଖିବାକୁ ପାଇଛନ୍ତି।
ହୁଁ
ତ ଆଗକୁ ବି ଚେଷ୍ଟା ରହିବ କି କିଛି ନୂଆ ଜିନିଷ ଲୋକମାନେ ଦେଖିବାକୁ ପାଆନ୍ତୁ।
ହୁଁ।
କ'ଣ?
ଯେତିକି ଫିଲ୍ମ ଆସୁଛି ଏବେ ଦେଖୁଛନ୍ତି, ସେତିକି ଭିତରେ ଯେଉଁମାନେ ଅଭିନେତା ପ୍ରଥମେ ବାହାରୁ ଆସୁଥିଲେ, ଅଭିନେତ୍ରୀ ହୁଅନ୍ତୁ, ସେମାନେ ବାହାର ରାଜ୍ୟରୁ ଆସୁଥିଲେ, ଡିପେଣ୍ଡ କରାଯାଉଥିଲା ଗୋଟେ ପ୍ରକାରର। ବର୍ତ୍ତମାନ ରାଜ୍ୟରେ ତ ତିଆରି ହେଇଗଲେଣି। ଏ ଭିତରେ ଲାଗୁଛି ଯେଉଁ କଳାକାର କେବଳ କଳା ଆକୁ ପେସା କରିକି ଜଣେ ତାର ଭବିଷ୍ୟତ ତିଆରି କରିପାରିବ?
ହଁ, ନିହାତି ତିଆରି କରିପାରିବ। ଓଡ଼ିଶା ଇଣ୍ଡଷ୍ଟ୍ରି ଗୋଟେ ଗ୍ରୋଥ୍ ଷ୍ଟେଜ୍ରେ ଅଛି। ଯଦି ସମସ୍ତଙ୍କର ଚେଷ୍ଟା ରହିବ, ପ୍ରଡ୍ୟୁସର ମାନଙ୍କର, ଡିରେକ୍ଟର ମାନଙ୍କର, କଳାକାର ମାନଙ୍କର, ସମସ୍ତଙ୍କର ଚେଷ୍ଟା ରହିବ, ନିଶ୍ଚିତ ଭାବରେ ସମସ୍ତେ ଏଥିରେ କ୍ୟାରିୟର କରିପାରିବେ, କିଛି ବଡ଼ କଥା ନାହିଁ।
ଓକେ, ନମିତା ଅଛନ୍ତି ଆଉ ଜଣେ ଦର୍ଶକ, ଖୋର୍ଦ୍ଧାରୁ ନମିତା ଅଛନ୍ତି।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି।
ନମିତା, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ, ସାନୁ ଅଛନ୍ତି ଆମ ସହିତ।
ହ୍ୟାଲୋ।
ହ୍ୟାଲୋ।
ସାନୁ ଭାଇ।
ହୁଁ।
ସାନୁ ଭାଇ, ନମସ୍କାର।
ନମସ୍କାର।
Good morning.
Very good morning.
କ'ଣ କରୁଛନ୍ତି? ମୁଁ କେମିତି ଅଛନ୍ତି?
ଏଇଠି ବସିଛି ତମ ସାମ୍ନାରେ। ହଉ,
How sweet.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ କେମିତି ଷ୍ଟ୍ରଗଲ୍ କରିକି ଏତେ ଲାଇନ୍ କେତେ ଇଏ?
କେତେ କଷ୍ଟ,
କେତେ ଷ୍ଟ୍ରଗଲ୍ କଲେ।
କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରି କେମିତି କରିଛି ଏହା ପଚାରୁଛ?
ଆଜ୍ଞା। ଆଜ୍ଞା।
ତ କଷ୍ଟ କୋଉ ଲାଇନରେ ନାହିଁ କୁହ। ଆମେ ଯେତେବେଳେ ପାଠ ପଢ଼ୁ, ଆମ ଘର ଲୋକ କୁହନ୍ତି ଚାକିରି କରିବୁ ରେ, ପାଠ ପଢ଼ିଦେ, ପାଠ ପଢ଼ିଦେ, ପାଠ ପଢ଼ିଦେ। ତ ପାଠଟା ବି ଆମକୁ ବହୁତ କଷ୍ଟ ଲାଗେ ସେତେବେଳେ, କ'ଣ ଏତେ ପାଠ ପଢ଼ିବାକୁ କହୁଛନ୍ତି।
ଆଜ୍ଞା।
ଆମେ ଯାହା ବି କରୁ ଆମକୁ କଷ୍ଟ ଲାଗେ। ଆମେ ଯେତେବେଳେ ବିଜନେସ୍ କରୁ, ଆମେ କେଉଁଠୁ ଗୋଟେ ପଇସା ଆଣିକି ଇନଭେଷ୍ଟ କରୁ, ସେତେବେଳେ ଆମକୁ ବହୁତ କଷ୍ଟ ହୁଏ, ତା ପଇସା କେମିତି ସୁଝିବୁ, କେମିତି କ'ଣ କରିବୁ, ଆମର ଲାଭ ହେବ କି ନାହିଁ। ସବୁ ଜିନିଷରେ କଷ୍ଟ ଅଛି। ଆପଣଙ୍କ ଇଚ୍ଛା କେଉଁ କଷ୍ଟଟା କରିବାକୁ, ସେଇଟା ହେଉଛି ବଡ଼ ଜିନିଷ।
ଓକେ।
ଆପଣଙ୍କୁ କୋଉ ଭଳିଆ କ୍ୟାରେକ୍ଟର ଭଲ ଲାଗେ ସାନୁ? ପରଦାରେ ଆପଣଙ୍କୁ କୋଉ ଭଳିଆ ଦର୍ଶକଙ୍କ ମନ ଜିତିବା ପାଇଁ ପ୍ରୟାସ କରନ୍ତି?
ମୁଁ ଚେଷ୍ଟା କରେ ଟିକେ ରିଅଲିଷ୍ଟିକ୍ କ୍ୟାରେକ୍ଟର କରିବା ପାଇଁ। ମୋ କ୍ୟାରେକ୍ଟରରେ ଯଦି ମୋତେ କିଏ ବହୁତ ଗୁଡ଼ିଏ ଦାଢ଼ି ନିଶ ଲଗେଇକିରି ବସେଇଦେବ ଆଉ କହିବ ଯେ ଡ୍ରାମା କର, ମୁଁ ଟିକେ କରିବାକୁ ଭଲ ଲାଗେନି ମୋତେ। ଯେତେ ମୁଁ ଚେଷ୍ଟା କରେ ଯେଉଁ ବି କ୍ୟାରେକ୍ଟର ହେଇଥାଉ, ଆମରି ମାନଙ୍କ ଭିତରୁ ଗୋଟେ କ୍ୟାରେକ୍ଟର ହେଇଥାଉ, ଆପଣ ବି ଯେତେବେଳେ ଦେଖିବେ ରିଲେଟ୍ କରିପାରିବେ, ଆରେ ମୁଁ ବି ତ ଏଇଆ, ଆରେ ସିଏ ବି ତ ସେୟା, ରିଲେଟ୍ କରୁଥିବା କ୍ୟାରେକ୍ଟର ମୋତେ କରିବାକୁ ଭଲ ଲାଗେ।
ହୁଁ ହୁଁ ହୁଁ
ଆପଣ ରଙ୍ଗମଞ୍ଚରେ ମଧ୍ୟ ଅଭିନୟ କରିଛନ୍ତି ବୋଲି କହୁଛନ୍ତି, ଯେତେବେଳେ କେତେ ଇମ୍ପୋର୍ଟାନ୍ସ ଥାଏ ରଙ୍ଗମଞ୍ଚ ପରେ ସିନେମାକୁ ଯିବା?
ଆଜ୍ଞା, ନିହାତି ଭାବରେ ଗୋଟେ ଥିଏଟରରେ କାମ କରିବା, ଗୋଟେ ମଞ୍ଚ ଉପରେ କାମ କରିବା ଗୋଟେ ବହୁତ ବଡ଼ ଅଭିଜ୍ଞତା, ବହୁତ ବଡ଼ ଏକ୍ସପିରିଏନ୍ସ। ସେଥିରୁ ଆପଣ ବହୁତ ଜିନିଷ ଶିଖିବାକୁ ପାଇବେ। କାରଣ ଯେତେବେଳେ ଗୋଟେ ଆପଣ ଆର୍ଟିଷ୍ଟ, ଆପଣଙ୍କୁ ଫାର୍ଷ୍ଟ ଜିନିଷ ଶିଖିବା ଦରକାର, ମୁଁ ଯଦି ଗୋଟେ ଜାଗାରେ ଫସି ଯାଇଛି ମୁଁ ଇମ୍ପ୍ରୋଭାଇଜ୍ କେମିତି କରିବି, ଆଉ ସେଇଟା ଆପଣ ମଞ୍ଚ ଉପରୁ ଶିଖିବେ। କାରଣ ମଞ୍ଚ ଉପରେ ଆପଣଙ୍କ ଟେକ୍ ନଥାଏ, ଟେକ୍ ରିଟେକ୍ କିଛି ନଥାଏ।
ହୁଁ
ମଞ୍ଚ ଉପରେ ଆପଣଙ୍କ ଏକାଥରେ 1000 2000 ଲୋକ ଦେଖୁଥିବେ। ଯଦି ଆପଣ କୌଣସି ଜାଗାରେ ଆପଣ ଭୁଲିଗଲେ କି ଆପଣଙ୍କର କୋ ଆର୍ଟିଷ୍ଟ କିଛି ଜିନିଷ ଭୁଲିଗଲେ, ତ ଆପଣ ସେଇଟାକୁ କେମିତି ମ୍ୟାନେଜ୍ କରିବେ, ସେଇଟା ଆପଣ କେମିତି ଇମ୍ପ୍ରୋଭାଇଜ୍ କରିବେ, ସେଇଟା ଆପଣ ମଞ୍ଚ ଉପରୁ ହିଁ ଶିଖିବେ।
ହୁଁ। ଓକେ, ରିଅଲିଷ୍ଟିକ୍ ସାନୁ ପର୍ସନାଲ ଲାଇଫରେ କେମିତି?
ପର୍ସନାଲ ଲାଇଫରେ ଯେମିତି ବର୍ତ୍ତମାନ ଲୋକ ମୋତେ ଦେଖୁଛନ୍ତି, ମୁଁ ଏକ୍ଜାକ୍ଟଲି ପର୍ସନାଲ ଲାଇଫରେ ସେମିତି। ମୁଁ ସାମ୍ନାରେ ସବୁ କିଛି କହିଦିଏ, ମୋର କିଛି ଅସୁବିଧା ନଥାଏ।
ଓଡ଼ିଶାରେ ଅଭିନୟ ଶିକ୍ଷା ଲାଭ କରିବା, ବାହାରେ ଶିକ୍ଷା ଲାଭ କରିବା ଭିତରେ କ'ଣ ଫରକ?
ଫର୍କ ବିଶେଷ କିଛି ନାହିଁ। ଏଠି ବି ଆମର ବହୁତ ବଢ଼ିଆ ଶିଖା ହେଉଛି, ବାହାରେ ବି ବହୁତ ଭଲ ଶିଖା ହେଉଛି। ମୋତେ ଟିକେ ଲୁଚିବାର ଥିଲା ବୋଲି ମୁଁ ବାହାରକୁ ପଳେଇଥିଲି, ନହେଲେ ମୁଁ ବି ଓଡ଼ିଶାରେ ଶିଖିଥାନ୍ତି।
ସ୍କୋପ୍ ଅଛି ସେଇଭଳିଆ ଟ୍ୟାଲେଣ୍ଟ, ସେଇଭଳିଆ ଇଣ୍ଡଷ୍ଟ୍ରି, ସେଇଭଳିଆ ଫେସିଲିଟି ସ୍କୋପ୍ ରହିଛି ସମସ୍ତଙ୍କ ପାଇଁ ଯେଉଁମାନେ ଓଡ଼ିଶାରେ ଶିକ୍ଷା ଲାଭ କରନ୍ତି? ଏଇଟା ତ ବି ପୁରୁଣା ଇନଷ୍ଟିଚ୍ୟୁଟ୍।
ଦେଖନ୍ତୁ, ଖାଲି ଶିଖିଲେ ହେବନି, ତା ସହିତ ଆପଣଙ୍କର କର୍ମ ବି କରିବାର ଅଛି। ଆପଣଙ୍କୁ ଖୋଜିବାର ବି ଅଛି, ମୁଁ କେଉଁଠିକି ଯିବି, କ'ଣ କରିବି, ୟା ପରେ ଶିକ୍ଷିତ ଗଲି, ମୁଁ ପାଠ ପଢ଼ିଦେଲି, ମୋତେ ଚାକିରି ପାଇଁ ମୋତେ ବର୍ତ୍ତମାନ ଯାଇକିରି ବାୟୋଡାଟା ମୋର ସବୁଆଡ଼େ ତ ଦେବାର ଅଛି ନା।
ହୁଁ ହୁଁ
ହୁଁ।
ଲୋକ ମୋ ପାଖକୁ ଆସିବେନି, କମ୍ପିଟେଟିଭ୍ ୱାର୍ଲଡ ଏଇଟା।
ହୁଁ
ଲୋକ ଯଦି ମୋ ପାଖକୁ ଆସିବେ, ମୁଁ ଘରେ ବସିବି, କହିବାରେ ତୁ ପାଠ ପଢ଼ିଦେଲୁ, ଆସ ଆକ୍ଟିଂ କରିବୁ, ସେମିତି ନୁହଁ।
ସାନୁଙ୍କର ସବୁଠୁ ବଡ଼ ସ୍ୱପ୍ନ କ'ଣ?
ବଡ଼ ସ୍ୱପ୍ନ, ସ୍ୱପ୍ନ ତ ବହୁତ ଅଛି, ବହୁତ ବଡ଼ ବଡ଼ ଅଛି। ସେମିତି କେବେ ତ ଏତେ ବଡ଼ ସ୍ୱପ୍ନ ତ ମୁଁ ଭାବିନି କେବେ। ହଁ, ଚେଷ୍ଟା କରେ କି ଲୋକମାନେ ଭଲ ପାଆନ୍ତୁ, ସେଇଟା ସବୁଠୁ ବଡ଼ ସ୍ୱପ୍ନ। ମଲାବେଳେ ଯଦି ସେତିକି ଲୋକଙ୍କର ଭଲ ପାଇବା ଥିବ ମୋ ସହିତ, ସେଇଟା ହେଉଛି ମୋର ଏନଫ୍, ଆଉ କିଛି ଦରକାର ନାହିଁ।
ଓକେ, ଛୋଟିଆ ପ୍ରଶ୍ନ, ଯେହେତୁ ସମୟ ସରି ଆସିଲାଣି। ଆପଣ ଘରେ ଲୁଚେଇଲେ ଅଭିନୟ, ଶେଷରୁ ଆପଣ ଅଭିନୟରେ ପଦାର୍ପଣ କଲେ ଏବଂ ଦର୍ଶକଙ୍କ ମନ ଜିତିଲେ, ଗୋଟେ ସଫଳ ଅଭିନେତା। ଯାହା ଘରେ ଯାହା ଆଶା କରିଥିଲେ ତାହା ତ ବୋଧହୁଏ ଆପଣ କରିଛନ୍ତି ନା ନାହିଁ ଆପଣ ଭଲସେ ଜାଣିଛନ୍ତି, କିନ୍ତୁ ଆଦର୍ଶ କିଏ, ଏ ପଛରେ ପ୍ରେରଣା କିଏ, ସବୁଠୁ ବଡ଼ ଇନ୍ସପାଇରେସନ୍ ଆପଣଙ୍କର କିଏ ଥିଲା?
ଇନ୍ସପିରେସନ୍ ମୋ ମା। ମୋ ମା ବହୁତ ଇନ୍ସପାୟାର୍ଡ଼। ମୁଁ ତାଙ୍କଠୁ ଇନ୍ସପାୟାର୍ଡ଼ ଏଥିପାଇଁ, କାରଣ ସିଏ ମୋତେ କୌଣସି ଜିନିଷରେ କେହି ମନା କରିନାହାନ୍ତି। ସେ କହିଛନ୍ତି ତୁ ଯେଉଁଥିରେ ନିଜକୁ ଭାବୁଛୁ ଭଲ କରିପାରିବୁ, ତୁ ସେଇ ଜିନିଷ କର।
ହୁଁ ହୁଁ।
ଆଉ ମୁଁ କରୁଛି ସେଇ ଜିନିଷ, ଆଉ ଓଭରାଲି ସେମାନେ ବି ଖୁସି ଅଛନ୍ତି, କେହି ଦୁଃଖୀ ନାହାନ୍ତି।
ଓକେ, ସାନୁଙ୍କର ସ୍ୱପ୍ନ ହେଉଛି ସବୁଠୁ ବେଶୀ ଭଲ ପାଇବା ପାଇବା ଦର୍ଶକଙ୍କ ଠାରୁ, ତ ସେଇ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ଆଜି କଳିଙ୍ଗ ଟିଭି ମାଧ୍ୟମରେ?
ଏସବୁ ବୋଧହୁଏ ଯେତିକି ଭିତରେ।
ଏତିକି କହିବାକୁ ଚାହିଁବି, ମୁଁ ଆପଣଙ୍କୁ ସବୁବେଳେ ଏମିତି ବିଭିନ୍ନ ପ୍ରକାରର ମ୍ୟୁଜିକ୍ ଭିଡ଼ିଓଜ୍ ହଉ, ୱେବ୍ ସିରିଜ୍ ହଉ, ସିନେମା ହଉ, ଯେଉଁଥିରେ ବି ହଉ ଏଣ୍ଟରଟେନ୍ କରିବି। ଆପଣମାନେ ବି ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ଓଡ଼ିଶାର ଯେକୌଣସି କଣ୍ଟେଣ୍ଟ ୱେବ୍ରେ ହଉ, ଟିଭିରେ ହଉ କିମ୍ବା ବଡ଼ ପର୍ଦ୍ଦାରେ ହଉ, ସବୁ ଜିନିଷକୁ ଦେଖନ୍ତୁ, କ୍ରିଟିସାଇଜ୍ କରନ୍ତୁ। ଭଲ ଲାଗିଲେ ତାକୁ ଆପ୍ରିସିଏଟ୍ କରନ୍ତୁ, ଖରାପ ଲାଗିଲେ କ୍ରିଟିସାଇଜ୍ କରନ୍ତୁ।
କିନ୍ତୁ ଓଡ଼ିଶାରେ ଓଡ଼ିଆ ଜିନିଷକୁ ଦେଖନ୍ତୁ, ତାକୁ ଭଲ ପାଆନ୍ତୁ। ଯଦି ଦେଖିବେ, ଆମେ ଆଗକୁ ନିଶ୍ଚିତ ଯାଇପାରିବା।
ନିଶ୍ଚିତ ଭାବେ ଆଗକୁ ଆପଣ ମଧ୍ୟ ଯାଆନ୍ତୁ, ବହୁତ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଶୁଭକାମନା। ଏବଂ ଆପଣଙ୍କ ପରିବାର ଲୋକେ ଯେଉଁଥିବେ ବର୍ତ୍ତମାନ ତ ଖୁସି ହେଉଥିବେ ଯେ ସାନୁ କରୁଛି କ'ଣ, କହୁଥିଲା କ'ଣ ଏବଂ କେତେ ଆଗକୁ ଗଲା। ଆପଣ ମଧ୍ୟ ଆଗକୁ ଯାଆନ୍ତୁ ଏବଂ ଆପଣଙ୍କ ସଫଳତାର ସିଢ଼ି ଚଢ଼ନ୍ତୁ, ଓଡ଼ିଶା ପାଇଁ ବହୁତ ଦର୍ଶକଙ୍କ ମନୋରଞ୍ଜନ ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସି ଆମ ସହିତ ଆଲୋଚନା କରି ଦର୍ଶକଙ୍କ ସହିତ କଥା ହେଇଥିବାରୁ।
Thank you, thank you, thank you very much, thank you.
ସମୟ ସରି ଆସିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।
ନମସ୍କାର।
ସୁପ୍ରଭାତ।